ଭିତରକୁ ଆସ। ମୁଁ ସଳିତାକୁ କହୁଛି ସେ 2 କପ୍ ଚା କରିଦେବ। ଚା ପିଇ ସାରିବା ପରେ ଆମେ କମ୍ପାନୀ ବିଷୟରେ ଡିଟେଲ୍ସ ଆଲୋଚନା କରିବା। ଓକେ?
Okay sir.
ଆସ ଭିତରକୁ।
ଓକେ ଓକେ ମିଷ୍ଟର ମହେଶ, ଆସନ୍ତାକାଲିଠାରୁ ତମେ କାରଖାନା ଜଏନ୍ କର।
Thank you ma'am. ଆପଣଙ୍କ ଅନିଚ୍ଛା ସତ୍ତ୍ୱେ ବି ମୁଁ ଏ କମ୍ପାନୀର ଗୋଟେ ଏମ୍ପ୍ଲୟ ହେଇଗଲି ମ୍ୟାମ୍।
I am Archita Priyadarshini Ray. ମୁଁ କହେ କମ୍, କରେ ବେଶୀ। ସେଇଥିପାଇଁ ମୋ ଫ୍ରେଣ୍ଡ ସର୍କଲରେ ମୋତେ ଫାଜିଲ ଝିଅ ବୋଲି କହନ୍ତି। ହଁ, ଆକ୍ଚୁଆଲି ମୁଁ ଗୋଟେ ଫାଜିଲ ଝିଅ। ମୋ ମୁଡ୍, ମୋ ଇଚ୍ଛା ଆଗରେ ସବୁ କିଛି ଯେମିତି ଫିକା ପଡ଼ିଯାଏ। ଏଇ ନଗଦ ନଗଦ ମୁଁ ଏ ମହାଶୟଙ୍କୁ ମ୍ୟାରେଜ କରିଛି। ଏଇ ନଗଦ ନଗଦ ଆମ ମ୍ୟାରେଜକୁ ସ୍ୱୀକୃତି ମିଳିଛି। ହଁ।
ନମସ୍କାର ସାର୍। ପରେଶ, ତୁ ଏଠି? ଏଇ, ତାମାନେ ତୁ ଆକୁ ବାହା ହେଇଯାଇଛୁ? ଏଇ, କାହିଁକି ଏ ଭୁଲ କରୁଥିଲୁ? ହଁ? ଓଇ, କାହିଁକି ଜାଣିଶୁଣି ନିଆଁ ଭିତରକୁ ପଶି ଯାଉଥିଲୁ? କାହିଁକି ପଚାରି ପାରିଲୁନି ଟିକେ? ହଁ?
କିଏ ବେ ତୁ? ଆବେ ତୁ କାହାକୁ କଣ କହୁଛୁ?
ତୁ ତ ଭାଇକୁ ଚିହ୍ନି ପାରୁନୁ, ତୁ ମତେ ଚିହ୍ନି ପାରୁନୁ।
ନା, ମୁଁ ଚିହ୍ନିନି। ମୁଁ ପରେଶ ରାୟ, ଶିଳ୍ପପତିଙ୍କ ଜ୍ୱାଇଁ।
ନାଇଁ, ତୁ କୌଣସି ଶିଳ୍ପପତିଙ୍କ ଜ୍ୱାଇଁ ନୁହଁ। ତୁ ଈଶ୍ୱର ବିଶ୍ୱାଳଙ୍କ ପୁଅ, ଗାଁ ମାଟିର ମଣିଷ ତୁ। ତୁ ମୋ ଭାଇ, ମୋ ଭାଇ ପରେଶ ବିଶ୍ୱାଳ।
କୋଉ ପରେଶ ବିଶ୍ୱାଳ ମୁଁ ତାକୁ ଚିହ୍ନିନି କି ଜାଣିନି। କୋଉ ଈଶ୍ୱର ବିଶ୍ୱାଳ କୋଉ ଗାଁର ମଣିଷ ମୁଁ ତାକୁ ଦେଖିନି। I am engineer Paresh Ray.
ଚୁପ୍! ଗୋଟେ ମାୟାବିନୀର ପ୍ରେମରେ ପଡ଼ି ତୁ ତ ପରିଚୟକୁ ଭୁଲି ଯାନା ପରେଶ। ଏଇ, କିଏ ତତେ ଇଞ୍ଜିନିୟର କରିଛି? ହଁ, କିଏ ତତେ ଇଞ୍ଜିନିୟର କରିଛି? କାହା ପଇସାରେ ଇଞ୍ଜିନିୟର ହେଇଠି ଛିଡ଼ା ହେଇଛୁ? ଜବାବ ଦେ ମତେ।
ମହି, ଆଜିର ଯୁବପିଢ଼ି ମାନେ ଅତୀତକୁ ଫେରି ଚାହାନ୍ତିନି। ହଁ, ବର୍ତ୍ତମାନର ପ୍ଲାଟଫର୍ମ ଉଠାଇ ସବୁବେଳେ ଭବିଷ୍ୟତ କଥା ହିଁ ଚିନ୍ତା।
ତମେ ଚୁପ୍ ରୁହ। ତମେ ଗୋଟେ ଖରାପ ଝିଅ, ତମେ ଗୋଟେ ମାୟା ମିରିଗର ଦ୍ୱିତୀୟ ଅବତାର। ସେ ମାୟା ମିରିଗ ଯେମିତି ରାମଚନ୍ଦ୍ରକୁ ବୋକା ବନେଇଥିଲା, ତମେ ଠିକ ସେମିତି ମୋ ଭାଇ ପରେଶକୁ ବୋକା ବନେଇ ଦେଇଛ, ତାକୁ ମେଣ୍ଢ ବନେଇ ଦେଇଛ। You are a nonsense lady. ତମେ ଗୋଟେ କ୍ୟାରେକ୍ଟରଲେସ୍, ତମେ ଗୋଟେ। ମୋ ଭାଇ ସାମ୍ନାରେ ତୁ ମତେ ମାରିବୁ?
ତୋର ଏତେ ସାହସ, ତୁ ମୋ ମିସେସକୁ ସମାଲୋଚନା କରିବୁ? ତତେ ଏତେ ସାହସ ଦେଲା କିଏ ବେ?
ଏ ସାହସ ମୋର ଆଗରୁ ଥିଲା, ଏ ସାହସ ମୋର ଏବେ ବି ଅଛି। ଆଉ ଏ ସାହସ ବଳରେ ମୁଁ ଯଦି ତୋତେ କିଛି କହିଥାଏ, ତାହେଲେ ମାର, ମାର ମତେ। ତୋ ଭାଇ ଗାଲ ଦେଖେଇ ଦେଇଛି, ମାର ମତେ, ମାର, ମାର ମତେ, ମାର ମତେ, ମାର, ମାର ମତେ।
ତୋ ଭଳି ଥାର୍ଡ ଗ୍ରେଡ୍ ଲୋକଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। Get out.
ନାଇଁ ପରେଶ, Paresh, ମୋ କଥା ଶୁଣ।
I say first you get out.
ପରେଶ, ଏଇ ଲୋକଟା ଗଳାରେ ଧକ୍କା ଦେଇ ଗେଟ୍ ବାହାରେ ଛାଡ଼ି ଦେଇ ଆସ।
ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ମ୍ୟାଡ଼ାମ। ମୋ ଭାଇ ଏ ଦୁନିଆ ବିଷୟରେ କିଛି ବି ଜାଣିନି, ସେ ବହୁତ ନିରୀହ। ମୋ ବାପାଙ୍କର ବହୁତ ବଡ଼ ଆଶା ଅଛି ମ୍ୟାଡ଼ାମ, ତାଙ୍କ ସ୍ୱପ୍ନକୁ ଆପଣ ଧୂଳିସାତ କରନ୍ତୁନି।
ଭାଇକୁ ମତେ ଫେରେଇ ଦିଅନ୍ତୁ ମ୍ୟାଡ଼ାମ, ମୋ ଭାଇକୁ ମତେ ଫେରେ।
ମହେଶ, ତୋ ଭାଇ ଫେରିବ କି ନ ଫେରିବ ତୁ ତୋ ଭାଇକୁ ପଚାର। ମୁଁ କେବଳ ଏତିକି କହିବି, ପ୍ରେମ ବି ଏମିତି ହୁଏ।
ମ୍ୟାଡ଼ାମ, ମୋ କଥାଟା ଶୁଣ।
ଆସ ପରେଶ, ବାଏ।
ନାଇଁ, ମୋ ଭାଇକୁ ନେଇଯାଅନି, ମୋ ଭାଇକୁ ଫେରେଇ ଦିଅ। ଏ ପରେଶ, ଫେରିଆ ତୁ। ଏ ରାଜମହଲରେ ତୁ ବଞ୍ଚି ପାରିବୁନି ପରେଶ, ତୁ ଅଣନିଶ୍ୱାସୀ ହେଇଯିବୁ, ତୋ ନିଶ୍ୱାସ ବନ୍ଦ ହେଇଯିବ ପରେଶ। ତୁ ଗୋଟେ ବୋକା ମଣିଷର ଗପ ପାଲଟି ଯିବୁ ପରେ।
ଏମିତି ସମ୍ପର୍କ ଦେଇଯାଏ ଦୁଃଖ, ଭାଇ ସାଜେ ଆଜି ନିଜେ ଭଗବାନ।
ପରେଶ,